କଳାହାଣ୍ଡି ଜିଲ୍ଲାରେ 2019 ନିର୍ବାଚନ ପ୍ରସ୍ତୁତି ସାମ୍ବାଦିକ ସମ୍ମିଳନୀ। ନିର୍ବାଚନ ଆୟୋଗଙ୍କ 2019 ନିର୍ବାଚନ ତାରିଖ ଘୋଷଣା ପରେ ଜିଲ୍ଲା ସ୍ତରରେ ପ୍ରସ୍ତୁତି ସମ୍ପର୍କ ସୂଚନା ପାଇଁ କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭିଲି ପରାଗ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ 11,26,000 ଭୋଟରଙ୍କ ତାଲିକା ପ୍ରସ୍ତୁତ ହୋଇଛି, ଯାହା 2014 ନିର୍ବାଚନରୁ ପ୍ରାୟ 1 ଲକ୍ଷ ନୂତନ ଭୋଟର ସାମିଲ ହୋଇଛନ୍ତି। ଜିଲ୍ଲାର ମୋଟ 1405 ବୁଥରୁ 220 ସମ୍ବେଦନଶୀଳ, 134ଟି ମାଓପ୍ରବଣ ଅଞ୍ଚଳ ବୁଥ୍ ଚିହ୍ନଟ ହୋଇଛି। ବିଶେଷ କରି ଗତବର୍ଷ 90%ରୁ ଅଧିକ ମତଦାନ ହୋଇଥିବା 26 ଗୋଟି ବୁଥ୍ ଓ ଛଅ ଗୋଟି ବୁଥରେ ମତଦାନ ଶୂନ ରହିଥିଲା। ଏହି ବୁଥମାନଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। 150 ଗୋଟି ବୁଥରେ ସିସିଟିଭି ତଥା ୱେବକାଷ୍ଟ ବ୍ୟବସ୍ଥା ହୋଇଥିବା ବେଳେ ସମସ୍ତ ବୁଥରେ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସମେତ ପାନୀୟ ଜଳ ଓ ଛାଉଣିର ବ୍ୟବସ୍ଥା କରାଯାଉଥିବା ସୂଚନା ଦେଇଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ। 2019 ପାଇଁ ଜୁନାଗଡ଼ ଓ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଧର୍ମଗଡ଼ ଉପଜିଲ୍ଲାପାଳ ତଥା ଭବାନୀପାଟଣା ଓ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଭବାନୀପାଟଣା ଉପଜିଲ୍ଲାପାଳ ତଥା କଳାହାଣ୍ଡି ସଂସଦୀୟ କ୍ଷେତ୍ର ପାଇଁ କଳାହାଣ୍ଡି ଜିଲ୍ଲାପାଳଙ୍କୁ ନୋଡାଲ ଅଫିସର ଘୋଷଣା କରିଛନ୍ତି।
ଆମର ଜିଲ୍ଲାରେ ଆଜ୍ ପର୍ ଫାଇନାଲ ଯେଉଁ ପବ୍ଲିକେସନ୍ ହେଇଥିଲା 21st ଜାନୁଆରୀରେ, 11,27,000 voters ଅଛନ୍ତି। ଏଥର ଆପଣମାନେ ଜାଣିଛନ୍ତି, କାଲି ଇସିଆଇର ପ୍ରେସ୍ କନଫରେନ୍ସ ହେଲା, ସେତେବେଳେ ଆନାଉନ୍ସମେଣ୍ଟ ହେଇଯାଇଛି। ତ କଳାହାଣ୍ଡି ଜିଲ୍ଲା ଫର୍ଷ୍ଟ ଫେଜ୍ରେ ହେବ, that is 11th ଏପ୍ରିଲରେ we will go, that is the poll day ଆମର। After that, as a protocol, I have called all the media persons for the press briefing and also political parties. The dates, communicated the dates ଆଜି। ତା ଛଡ଼ା ଆମର କିଛି ନୂଆ ଜିନିଷ ଥିଲା, like form 26 amended ହେଇଛି, that we have informed. Second important thing was the criminal antecedents. ସେଇଟା ସବୁ candidates ମାନଙ୍କୁ ଜଣାଇବାର ଅଛି, and during the campaign period three times it has to be published in the newspaper and local media. ତ ଏଇଟା ରିଇଟରେଟ୍ କରିଥିଲି। ତା ଛଡ଼ା ଆମର ଇସିଆଇର କିଛି ପ୍ରାୟୋରିଟି ଏରିଆଜ ଅଛି, like assured minimum facilities, that has been communicated. PWD voters ର ପ୍ରାୟୋରିଟି ଅଛି। ତାଙ୍କର ଯେଉଁ କ୍ୟୁ ଜମ୍ପିଂ ହେବ, ହ୍ୱିଲ୍ ଚେୟାର୍ସ ପ୍ରୋଭିଜନ୍ କରାଯିବ, ରାମ୍ପସ୍ ଦିଆଯିବ, ତା ଉପରେ ଇନଫର୍ମେସନ୍ ଦିଆଯାଇଛି। ତା ଛଡ଼ା ଆମର another focus area sports multipliers. ଆମର ଯେଉଁ CCTV ଲଗାଇବା, we will install CCTVs, webcasting ହେବ, ଭିଡ଼ିଓଗ୍ରାଫି ହେବ, ଫଟୋଗ୍ରାଫି ହେବ, ଯୋଉଠି ଯୋଉଠି ରିକ୍ୱାୟାର୍ଡ ଅଛି।
ତ ନକ୍ସଲ ଯେହେତୁ ଆମ ଜିଲ୍ଲାଟା ପ୍ରବଣ ଅଞ୍ଚଳ, ତା ପାଇଁ କିଛି ସ୍ୱତନ୍ତ୍ର କରାଯାଇଛି?
ବିଲକୁଲ ସିକ୍ୟୁରିଟି ପ୍ଲାନ୍ ଅଛି। SP has made a security plan. ତା ଉପରେ ଡିଟେଲ୍ସରେ ଏବେ କହିପାରିବିନି because that is a sensitive thing, but we are ready as far as Naxal affection is concerned.
ଭୋଟରଙ୍କ ପରିଚୟ ପତ୍ରକୁ ନେଇକି କିଛି ନୂଆ ଆସିଛି?
Yes, ଆମର जो वोटर स्लिप ଥିଲା, as per latest guideline it cannot be a stand alone documents for identification. ମାନେ କ'ଣ ଅଛି, ଆମର ଓନ୍ଲି ସ୍ଲିପ୍ ନେଇକି ଆସିକି ଆଇଡେଣ୍ଟିଫାଇ ହେଇପାରିବେନି। ଧର EPIC card or any other 11 documents as notified by the ECI, the voter are supposed to bring it with them during voting. Thank you.
ରାଜ୍ୟରେ ଅନୁଷ୍ଠିତ ଚାରିଗୋଟି ପର୍ଯ୍ୟାୟରୁ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାର ପାଞ୍ଚ ଗୋଟି ବିଧାନସଭା ଭବାନୀପାଟଣା, ଧର୍ମଗଡ଼, ଲାଞ୍ଜିଗଡ଼, ନର୍ଲା, ଜୁନାଗଡ଼ଠାରେ ଏପ୍ରିଲ 11 ତାରିଖରେ ଭୋଟ ଗ୍ରହଣ କରାଯିବ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।